କୋର୍ଟରେ ହାଜର ପରେ ଜେଲ୍ ଗଲେ ଶ୍ରବଣ ଅଗ୍ରୱାଲ। ତାଙ୍କୁ 2 ଦିନିଆ ରିମାଣ୍ଡରେ ଜେରା ପାଇଁ ଆଣିଥିଲା ଏସ୍ଆଇଟି। ତେବେ ଶ୍ରବଣଙ୍କ ସହ ତାଙ୍କ ପତ୍ନୀ ନିକିତାଙ୍କୁ ମଧ୍ୟ ଏକାଠି ବସାଇ ଏସ୍ଆଇଟି ଓ ଏସ୍ପି ଜେରା କରିଥିଲେ। ଦୁଇ ଜଣଙ୍କୁ ନାନା ପ୍ରଶ୍ନ କରାଯାଇଥିଲା। ଏମାନଙ୍କୁ ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ରିମାଣ୍ଡ ଅବଧି ସରିବା ପରେ ଶ୍ରବଣଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଜେଲ ଗଲା ବାରୁଦ ବ୍ୟବସାୟୀ ଶ୍ରବଣ ଅଗ୍ରୱାଲ। ବିସ୍ଫୋରକ ଲୁଟ୍ ଘଟଣାରେ ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କ 2 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ ରାଉରକେଲା କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଶ୍ରବଣକୁ 2 ଦିନିଆ ରିମାଣ୍ଡରେ ଆଣି ଘନ ଘନ ଜେରା କରିଥିଲା ଏସ୍ଆଇଟି। 2 ଦିନ ଧରି ଶ୍ରବଣ ଅଗ୍ରୱାଲଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। କେବଳ ଶ୍ରବଣଙ୍କୁ ନୁହେଁ, ତାଙ୍କ ପତ୍ନୀ ନିକିତାଙ୍କୁ ସାମ୍ନାସାମ୍ନି ବସାଇ ପ୍ରଶ୍ନ କରିଥିଲା ଏସ୍ଆଇଟି ଏବଂ ଜିଏସ୍ଟି ଟିମ୍। ସ୍ୱାମୀ ସ୍ତ୍ରୀଙ୍କୁ ମୁହାଁମୁହିଁ ଜେରା ପରେ ଏ ଦମ୍ପତି ଅନେକ ସତ ଓଗାଳିଥିବା କୁହାଯାଉଛି। ନିକିତା ଏବଂ ଶ୍ରବଣ ଅଗ୍ରୱାଲଙ୍କୁ ରାଉରକେଲା ଏସ୍ପି ଏବଂ ଏସ୍ଆଇଟି ଟିମ୍ ପାଖାପାଖି 30ରୁ ଅଧିକ ପ୍ରଶ୍ନ ପଚାରିଥିଲେ। ବିଶେଷ କରି ନିକିତାଙ୍କୁ ପ୍ରଶ୍ନ କରାଯାଇଥିଲା, କେତେ ଦିନ ଧରି ବିସ୍ଫୋରକ ବ୍ୟବସାୟ ଚଳାଉଛନ୍ତି, ବିସ୍ଫୋରକ କେଉଁଠୁ ଆସୁଥିଲା ଏବଂ କେଉଁଠିକି ଯାଉଥିଲା, ଲାଇସେନ୍ସ କେବେଠାରୁ ଆପଣଙ୍କ ନାଁରେ ରହିଛି, ଯେଉଁସବୁ ଖଣିକୁ ବିସ୍ଫୋରକ ଯାଉଥିଲା ଆପଣଙ୍କ ସ୍ୱାମୀ ପଠାଉଥିବା ନେଇ ଆପଣଙ୍କ ପାଖରେ କୌଣସି ତଥ୍ୟ ଅଛି କି, ଆର୍ଥିକ କାରବାର କିଏ ବୁଝୁଥିଲେ, ଆପଣଙ୍କ ଅଜାଣତରେ ସ୍ୱାମୀ ଏହି ବିସ୍ଫୋରକ ବେଆଇନ ଭାବେ କାରବାର କରୁଥିଲେ କି? ଉଭୟଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଭଳି ଅନେକ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିଲା ତଦନ୍ତକାରୀ ଟିମ୍। ତେବେ ଏସ୍ଆଇଟି ପାଖରେ ସ୍ୱାମୀ ସ୍ତ୍ରୀ ସଠିକ୍ ଉତ୍ତର ରଖିପାରିନଥିଲେ। ଜେରାବେଳେ ତଦନ୍ତକାରୀ ସଂସ୍ଥା ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିଥିବା ସୂଚନା ମିଳିଛି। ବିନା କାଗଜପତ୍ରରେ ବାରୁଦ କାରବାର କରୁଥିବା ଜେରାବେଳେ ମାନିଛନ୍ତି ଶ୍ରବଣ ଅଗ୍ରୱାଲ। ବିସ୍ଫୋରକ ଲୁଟ୍ ଏବଂ ନକ୍ସଲ ଲିଙ୍କ ନେଇ ଖୋଳତାଡ଼ ଜାରି ରହିଛି। ଆଜି ଶ୍ରବଣଙ୍କ ରିମାଣ୍ଡ ଅବଧି ସରିଥିବାରୁ ତାଙ୍କୁ କୋର୍ଟରେ ହାଜର ପରେ ପୁଣି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏସ୍ଆଇଟି ଟିମ୍ ଅନେକ ତଥ୍ୟ ପାଇଛି ସତ, ହେଲେ ସେଇ ଆଧାରରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।